ଚାଲ ଭାଇ।
ହଁ, ଡିଜି ସାହେବଙ୍କ ସହିତ ଆମର ଆଲୋଚନା ହେଲା, ଆଲୋଚନା ଫଳପ୍ରଦ ହେଲା। ରାଜ୍ୟ ସରକାର ଆଜି ସନ୍ଧ୍ୟା ସୁଦ୍ଧା ଆମର ଦାବି ପୂରଣ କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ। ତେଣୁକରି ମୁଁ ଆମର ଯେଉଁ 62,000 କର୍ମଚାରୀ କଳା ବ୍ୟାଜ୍ ପିନ୍ଧିଥିଲେ, ତାକୁ ଆମେ ୱିଡ୍ର କଲୁ।
କଥା ହଉଛି, କେତେଟା ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି?
ସମସ୍ତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
ମାନେ ୱିଡ୍ର ହେଇଯିବ?
ୱିଡ୍ର ହେଇଯିବ। ତା ସହିତ ଆଉ ଗୋଟିଏ ପ୍ରତିଶ୍ରୁତି ଆମକୁ ମିଳିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଇତିହାସରେ ହେଇନଥିଲା, ଯେ ଆମେ ଅନ୍ ଡ୍ୟୁଟି ଯଦି ଇଞ୍ଜୋର୍ଡ଼ ହେଲୁ, ଯଦି ଆମର କିଛି ସ୍ୱାସ୍ଥ୍ୟ ଖରାପ ହେଲା, ତାହେଲେ ଆମେ ଏନି ହସ୍ପିଟାଲକୁ ଯାଇପାରିବୁ। ଏଣ୍ଟାୟାର ଟ୍ରିଟମେଣ୍ଟ ପିରିୟଡ଼ ଆମର ଡ୍ୟୁଟି ହେବ। ଆଉ ଡିଏମ୍ଇ ତା ପୂର୍ବରୁ ନଥିଲା, ଏଇଟା ତା ପୂର୍ବରୁ ନଥିଲା। ଡ୍ୟୁଟିରେ ଯଦି ଇଞ୍ଜୋର୍ଡ଼ ହେବୁ, ମେଡ଼ିକାଲ ଯେଉଁ ଟ୍ରିଟମେଣ୍ଟ କରୁଥିଲୁ, ଆମର ଏଣ୍ଟାୟାର ପିରିୟଡ଼ଟା ଛୁଟି ହେଉଥିଲା ଏବଂ ଡିଏମ୍ଇଟି ଏପ୍ରୁଭାଲରେ ଆମେ ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଥ୍ରୁରେ ଯାଇକି ଟ୍ରିଟମେଣ୍ଟ ହେଉଥିଲୁ। ସେଇଟା ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ଏଣିକି ଯିଏ ଅନ୍ ଡ୍ୟୁଟି ଇଞ୍ଜୋର୍ଡ଼ ହେବ, ତାର ଏଣ୍ଟାୟାର ପିରିୟଡ଼ ବର୍ଷେ ଲାଗୁ, 2 ବର୍ଷ ଲାଗୁ, 5 ବର୍ଷ ଲାଗୁ, ସେ ପିରିୟଡ଼ଟା ଅନ୍ ଡ୍ୟୁଟି ହେବ। ତା ସହିତ ମେଡ଼ିକାଲରେ ଆଉ ଡିଏମ୍ଇଟି ଆପ୍ରୁଭାଲ କିଛି ଆବଶ୍ୟକ ନାହିଁ। ପୁରା ଅନ୍ ଡ୍ୟୁଟି ହେବ, ଦରମାର ଆଉ କିଛି ନାହିଁ। ଆଉ ଦରମା କେଉଁଠି ରହିଲା?
କ'ଣ ସବୁ ରହିଥିଲା ଆପଣଙ୍କର?
ଆମର ଯେଉଁ ଦାବି ରହିଥିଲା, ଆମର ଯେଉଁ ଦାବି ରହିଥିଲା କଣ୍ଟ୍ରାଚୁଆଲ ଉଚ୍ଛେଦ, କଣ୍ଟ୍ରାଚୁଆଲ ଉଚ୍ଛେଦ ପାଇଁ ଗୋଟେ କମିଟି କରିକି ବିଚାର କରିବେ ବୋଲି କହିଛନ୍ତି। କଣ୍ଟ୍ରାଚୁଆଲ ପାଇଁ ଆମର 13 ମାସ ଦରମା ମଧ୍ୟ ଦେବେ। କଣ୍ଟ୍ରାଚୁଆଲ ୟା ପୂର୍ବରୁ 13 ମାସ ଦରମା ମିଳୁନଥିଲା, କଣ୍ଟ୍ରାଚୁଆଲକୁ ମଧ୍ୟ 13 ମାସ ଦେବେ, ଦରମା ଦେବେ ବୋଲି ପ୍ରତିଶ୍ରୁତି କଲେ। ଏଲାଉନ୍ସରେ ଏନହାନ୍ସମେଣ୍ଟ କରିବେ ବୋଲି କହିଲେ। ପ୍ଲସ୍ ଆମର ଯେଉଁ ମେଡ଼ିକାଲ ଇନ୍ସୁରାନ୍ସଟା ବିଚାର କରିଛନ୍ତି, ମେଡ଼ିକାଲ ଇନ୍ସୁରାନ୍ସ ସହିତ ଏଇଟା ଗୋଟେ ଏଡ଼୍ କରିଛନ୍ତି, ଯେଉଁଟାକି ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ମୋର ପ୍ରିୟ ଡିଜି ସାହେବଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଇଟା ନୂଆକରି ଏଡପ୍ଟ ଆମର କଲେ।
ନା, ସବୁ ପ୍ରତିଶ୍ରୁତି ଭିତରେ ରହିଲା କାଗଜ। ଆପଣ କହୁଥିଲେ ବିଜ୍ଞପ୍ତି ନ
ନା, ସରକାର କୁଆଡ଼େ ଯିବେ ହେରି ନାଇଁ।
ଆପଣ କହୁଥିଲେ ବିଜ୍ଞପ୍ତି ନ ଦେଲା ପର୍ଯ୍ୟନ୍ତ ଆମେ ଓହରିବୁ।
ହଁ।
ଏବେ ବିଜ୍ଞପ୍ତି ତ ନାହିଁ।
ଶୁଣ, ଆମେ ସବୁ ୱାର୍ଡ଼ ଅଫ୍ କମାଣ୍ଡରେ ଯାଉଛୁ। ସରକାର କହିଲେ ବିଜ୍ଞପ୍ତି ପ୍ରକାଶ, ସରକାର କହିବାଟା ବିଜ୍ଞପ୍ତି ବୋଲି ଆମେ ବିବେଚନା କରୁଛୁ ଆମେ ସବୁବେଳେ। ଯଦି ନ କରିବେ ଆମେ ଯାଉନୁ, ଆମେ କୁଆଡ଼େ ଯାଉନୁ କି ସରକାର କୁଆଡ଼େ ଯାଉନି। ପୁଣି 5 ଦିନ ପରେ ଆଉଥରେ ଆପଣମାନଙ୍କୁ ଡାକି ଠିଆ ହବୁ।
ଆପଣ କଳା ବ୍ୟାଚ୍ ଏଇଠୁ ଓହ୍ଲେଇବେ କି?
ହଁ, ଆପଣଙ୍କ ଆଗରେ ଆମେ କଳା ବ୍ୟାଚ୍ ଓହ୍ଲାଉଛୁ ଆଉ ଓଡ଼ିଶାର ସମସ୍ତ କନଷ୍ଟେବଳ ହାବିଲଦାରଙ୍କୁ ଅନୁରୋଧ କରୁଛୁ, ସରକାର ଆମର ଦାବି ସମ୍ପୂର୍ଣ୍ଣ ଭାବେ ମାନିଛନ୍ତି, ଦାବି ଯଥାର୍ଥ ବୋଲି କହିଛନ୍ତି। ତେଣୁକରି ଏଇଠୁ କଳା ବ୍ୟାଚ୍ ଆମେ ୱିଡ୍ର କରୁଛୁ।
ଆଜ୍ଞା, କିଏ ଆପଣଙ୍କ ଚାପରେ ସେ ଚପିଲେ ନା ତାଙ୍କ ଚାପରେ?
ଆମେ ଏତେ ଆମର ଜ୍ଞାନ ବୁଦ୍ଧି ନାହିଁ, କିଏ କାହା ଚାପରେ ଚାପିଲେ ଆମେ କହିପାରିବୁନି ସେ କଥା।
ଯେମିତିକି ପ୍ରିୟଙ୍କା ଶୁଣୁଥିଲେ ଯେ ଯାହା କନେଷ୍ଟବଳ ମହାସଂଘ ଯେଉଁ ରହିଛି, ମହାସଂଘ ଯେଉଁ କହୁଥିଲେ, ତାଙ୍କର ସମସ୍ତ ଦାବି ବର୍ତ୍ତମାନ ଡିଜିଙ୍କ ସହିତ ଆଲୋଚନା କରିବା ପରେ ମାନି ନେଇଛନ୍ତି। ଏବଂ ଆଉ ଗୋଟେ ଦାବି ସେମାନେ ନୂଆ ନୂଆ ବି ଆଲୋଚନା ହେଇଛି ଯେ ଯେଉଁ ଜାଗାରେ କନେଷ୍ଟବଳ, ସିପାହୀ, ହାବିଲଦାର ମାନେ କାର୍ଯ୍ୟରତ ସମୟରେ ଇଞ୍ଜର୍ଡ଼ ହେବେ, ସେ ସମୟରେ ପାଖ ହସ୍ପିଟାଲ ଯେକୌଣସି ସରକାରୀ ହେଉ ବେସରକାରୀ ହେଉ, ଯାହା ଖର୍ଚ୍ଚ ଲାଗିବ ସେ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ ଏବଂ ଯେଉଁ ଛୁଟି ପିରିୟଡ଼ ଯେତିକି ଦିନ ସେ ଇଞ୍ଜର୍ଡ଼ ହେବା ପର୍ଯ୍ୟନ୍ତ ଯେଉଁ ଛୁଟି ରହିବେ, ସେ ଛୁଟିକି ମଧ୍ୟ ବର୍ତ୍ତମାନ ତାଙ୍କୁ ଦରମା ଦିଆଯିବ।